ଯୁକ୍ତରାଷ୍ଟ୍ର ଆମେରିକା ଷ୍ଟେଟ୍ ଭିଜିଟ୍ ଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଷ୍ଟେଟ୍ ଭିଜିଟ୍ରେ ଇଜିପ୍ଟ ଯାଇଛନ୍ତି। କାଇରୋରେ ଅବତରଣ କରିବା ପରେ ପ୍ରଧାନମନ୍ତ୍ରୀ ମୋସ୍ତଫା ମଦବୌଲି ତାଙ୍କୁ ସ୍ୱାଗତ କରିଥିଲେ। ଏହା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଇଜିପ୍ଟ ଗସ୍ତ ଏବଂ ଏହା 26 ବର୍ଷ ଭିତରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଦ୍ୱିପାକ୍ଷିକ ଗସ୍ତ। ଇଜିପ୍ଟର ରାଜଧାନୀ କାଇରୋରେ ପହଞ୍ଚିବା ପରେ ଇଜିପ୍ଟର ପ୍ରଧାନମନ୍ତ୍ରୀ ମୋସ୍ତାଫା ମଦବୌଲିଙ୍କ ସହ ତାଙ୍କର ଗୋଲ ଟେବୁଲ ବୈଠକ ବସିଥିଲା। ଅଲସିସିଙ୍କ ସହ ଆଲୋଚନା ସହିତ ମୋଦି ଇଜିପ୍ଟର ବରିଷ୍ଠ ଅଧିକାରୀ ଓ ପ୍ରମୁଖ ବ୍ୟକ୍ତିତ୍ୱଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଇଜିପ୍ଟ ସହ ଭାରତର ସମ୍ପର୍କ ବହୁ ପୁରାତନ। ପ୍ରାଚୀନ ଯୁଗରେ ଏହି ଦେଶ ସହିତ ଭାରତର ସାଂସ୍କୃତିକ, ବାଣିଜ୍ୟିକ ଓ ଅର୍ଥନୈତିକ ସମ୍ପର୍କ ଥିଲା। ଦୁଇ ଦେଶର ଜନସାଧାରଣଙ୍କ ଭିତରେ ବି ବହୁ ପ୍ରାଚୀନ ଯୁଗରୁ ସମ୍ପର୍କ ରହିଆସିଛି। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଉପସ୍ଥିତ ଭାରତୀୟ ସମ୍ପ୍ରଦାୟ ଓ ଇଜିପ୍ଟର ଗ୍ରାଣ୍ଡ ମୁଫ୍ତିଙ୍କୁ ଭେଟି ଇଜିପ୍ଟୀୟ ଚିନ୍ତାନାୟକମାନଙ୍କ ସହିତ ଆଳାପ ମଧ୍ୟ କରିଛନ୍ତି। ସେହିପରି ଆଜି ଦିନ ପ୍ରାୟତଃ 1ଟା ବେଳେ ପ୍ରଧାନମନ୍ତ୍ରୀ ମୋଦି ଦାଉଦି ବୋରା ସମ୍ପ୍ରଦାୟ ଦ୍ୱାରା ପୁନରୁଦ୍ଧାର କରାଯାଇଥିବା 1100 ଶତାବ୍ଦୀର ଅଲ୍ ହକିମ୍ ମସଜିଦ୍ ପରିଦର୍ଶନ କରିବେ। ଅପରାହ୍ନ 2ଟାରେ ସେ ହେଲିଓପୋଲିସ୍ ୱାର୍ ସିମେଟ୍ରିକୁ ଯାଇ ପ୍ରଥମ ବିଶ୍ୱଯୁଦ୍ଧରେ ଇଜିପ୍ଟ ପାଇଁ ଶହୀଦ ହୋଇଥିବା ଭାରତୀୟ ସୈନିକମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ପ୍ରଧାନମନ୍ତ୍ରୀ ମୋଦି ଇଜିପ୍ଟର ଶେଷ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଅବଦୁଲ୍ଲା ଫତା ଏଲ୍ ସିସିଙ୍କୁ ଭେଟିବେ। ଦୁଇ ନେତା ଦ୍ୱିପାକ୍ଷିକ ରାଜିନାମାରେ ସ୍ୱାକ୍ଷର କରିବେ ଏବଂ ସନ୍ଧ୍ୟା ପ୍ରାୟ 5ଟା 30ରେ ମିଳିତ ପ୍ରେସ୍ ବିବୃତ୍ତିର ଉଦ୍ବୋଧନ ଦେବେ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।